ପୃଷ୍ଠ ଦେଇ ନ ଫେରନ୍ତି ଜଳେ। ଆଜି ଏହି ବିଶାଳ ସାମ୍ରାଜ୍ୟ ଲଙ୍କାପୁରୀ ପକ୍ଷହୀନ ବିହଙ୍ଗ ସଦୃଶ ବଞ୍ଚିଅଛି ମୋ ହତ ଭାଗ୍ୟ ବୀର ଦଶାନନ। କଣ କରିବି? କିପରି ଏ ଜଟାଧାରୀଙ୍କୁ କରିବି ବିନାଶ?
ଭଣଜା, ଧୈର୍ଯ୍ୟ ଧର ଭଣଜା।
ବାବୁ,
ଅଧୈର୍ଯ୍ୟ ହେଲେ କଣ ହେବ ଭଣଜା?
ବାବୁ, କି କହିବି ମଧୁର ମରୁଦର ବ୍ୟଥା।
କାଲି ବା ଦେଇଥିଲୁ 200।
ଦିଗେ ପ୍ରଭୁ ନିନ୍ଦାର ବାର୍ତ୍ତା। 33 କୋଟି ଦେବଙ୍କୁ ପାଦେ ଖଟାଇଲି, ପିତାମହଙ୍କୁ ମୁଁ ଆଣି ଶିକ୍ଷା ଗୁରୁ କଲି।
ଧୈର୍ଯ୍ୟ ଧର ଭଣଜା।
ବାବୁ, ଚାହୁଁ ଚାହୁଁ ଲଙ୍କାପୁର ପର ହୋଇଯାଏ ଧ୍ୱଂସ।
ଭଣଜା,
ମୋର ନିନ୍ଦା ଅପବାଦ ଚାରିଆଡ଼େ ହୁଏ ପ୍ରଚାରିତ।
ହଁ ଭଣଜା,
ଯେଉଁ ବେଶ ବିଜୟୀ ବୀର ଦଶାନନ, ଯାର ପାଦେ ଖଟୁଛନ୍ତି ଦେବତା ସକଳ, ସେ ଆଜି ନିଃସ୍ୱ ହୋଇଯାଇଛି ବାବୁ। କୁହ, କୁହ ବାବୁ, କିପରି ରକ୍ଷା ହେବ ଏ ଲଙ୍କା କଟକ?
ଅଛି ଉପାୟ ଭଣଜା, ଅଛି ଉପାୟ।
ବାବୁ, ନରମାନ ରାମ ହାରା ତୈରି ଭାଇ ଏକ ପଳାୟନ କରି କୁମର ନାସିଲେ। ବାବୁ,
ଭଣଜା,
ଚାହୁଁ ଚାହୁଁ ସେଇ ମାନବ ମର୍କଟ ସମସ୍ତ ପୁତ୍ର କୁମର କରିଲେ ବିନାଶ।
ନାଇଁ ଭଣଜା।
ମେଘନାଦ ପରି ପୁତ୍ର ହରାଇ ବସିଲି, ନିଷ୍କଣ୍ଟକ ଲଙ୍କାକୁ ମୁଁ ଶ୍ମଶାନ କରିଲି। ବାବୁ, ଯେଉଁ ପୁତ୍ର ମେଘନାଦ ବୀର ପ୍ରଖ୍ୟାତ, ଜଟାଧାରୀ ଅଟେ ଯେଉଁ ଲଭିଲା ମରଣ, ସେ ପୁତ୍ରକୁ ଆଜି ହରାଇ ବସିଛି। ଆଉ ଯେଉଁ ଭାଇ କୁମ୍ଭକର୍ଣ୍ଣ, ଯାର ନାମ ଶୁଣିଲେ ତ୍ରିପୁରବାସୀ ଭୟରେ ହୁଅନ୍ତି ଆତଙ୍କିତ, ସେ ଭାଇ କୁମ୍ଭକର୍ଣ୍ଣ ଆଉ ନାହିଁ।
ହଁ ଭଣଜା।
ଚାହୁଁ ଚାହୁଁ ଲଙ୍କାପୁର ଶ୍ମଶାନରେ ହେଲା ପରିଣତ। କୁହ, କୁହ ବାବୁ, ଜାଣିଅଛ ତୁମେ ରଣର କୌଶଳ। କୁହ ବାବୁ, କେଉଁପରି ରକ୍ଷା ହେବ ଏ ଲଙ୍କାର ଗତି?
ଭଣଜା, ଅଛି ଏକ ଉପାୟ।
ଅଛି?
ଅଛି, ଅଛି ଏକ ଉପାୟ।
ଉପାୟ ଅଛି ବାବୁ?
ହଁ, ଶୁଣିବ?
କୁହ ବାବୁ। ହଁ, କୁହ ବାବୁ, କେଉଁପରି ରକ୍ଷା ହେବ ଏ ଲଙ୍କା କଟକ?
ଶୁଣିବୁ ଭଣଜା?
ହଁ ବାବୁ, ମୁଁ ଶୁଣିବାକୁ ଚାହେଁ, କେଉଁପରି ରକ୍ଷା ହେବ ଏ ଲଙ୍କା କଟକ?
ଶୁଣିବୁ?
ସରମାନନ୍ଦନ,
ପରମାନନ୍ଦନ।
ଭଣଜା, ସରମାନନ୍ଦନ, ସରମାନନ୍ଦନ ନାମ ତରଣୀ।
କଣ କହିଲ ବାବୁ? ଜାଣ ଜାଣ ବାବୁ, ଏ ବିପଦ ସମୟରେ ମତେ ତୁମେ ଏଇ କଥା କହୁଛ ବାବୁ, ମତେ ତୁମେ ଏଇ ଉପଦେଶ ଦଉଛ।
ଭଣଜା, ଭଣଜା,
ସୁପୁତ୍ର କମଳବତୀ ବାଳକ, ସେ ପୁଣି ରକ୍ଷା କରିବ ଏ ସ୍ୱର୍ଣ୍ଣମୟ ଲଙ୍କା।
ହୋ ଭଣଜା,
ବାବୁ, ମେଘନାଦ ପରି ଭୂତ ହରାଇ ବସି ତରଣୀ ମହତି ବାବା ମୁହିଁ ଯେ ଭାବି। ବାବୁ, ମେଘନାଦ ଅତିକାୟ ଅକ୍ଷୟ କୁମାର ଏ ସମସ୍ତ ପୁତ୍ରକୁ ହରାଇ ବସିଛି।
ଭଣଜା,
ଏ ମାତ୍ର ଦୁଃଖ ନାହିଁ ମନରେ ମୋହର। ମନରେ ଭାବିଛି ଏ ତରଣୀ ହେଉଛି ମୋର ସର୍ବସ୍ୱ ପରକୁଳର ପ୍ରଦୀପ, ତା କହୁନେ ନ ପାରିବି ବଞ୍ଚି ବାବୁ।
ଭଣଜା,
ହଁ,
ତରଣୀକୁ ପଠାନ୍ତୁ ଯୁଦ୍ଧକୁ, ଦେଖିବେ କିପରି ଯୁଦ୍ଧ ଜୟ ହୋଇବ ତୁମ୍ଭରି।
ଯାଅ ବାବୁ, ଲଙ୍କାପୁର ପଥ ହୋଇଯାଉ ଧ୍ୱଂସ, ଧ୍ୱଂସ ହେଉ ଅଙ୍ଗାର ଦୀପ। ତଥାପି ଶେଷ ପତ୍ର ପଠାଇ ସମର କ୍ଷେତ୍ରକୁ ରଣକ୍ଷେତ୍ର ନ ଖେଳିବି ଖେଳ। ହଁ ବାବୁ, ରଣକ୍ଷେତ୍ର ନ ଖେଳିବି ଖେଳ।
ବଡ ବାବା, ବଡ ବାବା, ପ୍ରଣାମ ଚରଣ।
ତରଣୀ, ତରଣୀ, ହରି, କାହିଁକି ଏହି ଉଦ୍ଦେଶ୍ୟ ନେଇ ମୋ ନିକଟକୁ ଆସିଛୁ ପୁତ୍ର?
ବଡ ବାବା, ବଡ ବାବା, ଆଜି ଯୁଦ୍ଧେ ବୀର କିଏ ହେବ ସେନାପତି?
କହିଦେ, କହିଦେ ଭଣଜା, କହିଦିଅ।
ପୁତ୍ର ତରଣୀ, ଆଜି ଯୁଦ୍ଧେ କେହି ନାହିଁ ବୀର ହେବା ପାଇଁ ସେନାପତି। ଆଜି ମୁହିଁ ନିଜେ ଯିବି ରଣାଙ୍ଗନେ।
ନା ବଡ ବାବା, ଆଜି ଯୁଦ୍ଧେ ଯିବି ମୁହିଁ ନିଜେ।
କଣ କହିଲୁ ତରଣୀ? ଆଜି ତୁ ହିଁ ନିଜେ ଯିବୁ?
ହଁ ବଡ ବାବା।
ବାତୁଳା ହେଲୁ କି ତୁହି ରେ କୁମାର ମାଣି, ରେ କୁମାର ମାଣି, ଯୁଦ୍ଧକୁ ତୁ ଯିବା ପାଇଁ କହୁଅଛୁ ପୁଣି, ଆରେ କହୁଅଛୁ ପୁଣି।
ବଡ ବାବା,
ତରଣୀ,
ବଡ ବାବା,
କାହିଁକି ରେ ବାବା ଏ ଯୁଦ୍ଧ କ୍ଷେତ୍ରେ ବଳାଇଛୁ ମନ? ତୋ ପରି କେତେ ପୁତ୍ର ଯାଇଛନ୍ତି ରାମ ସଙ୍ଗେ କରିବାକୁ ରଣ, କେହି ଜଣେ ଜୀବିତରେ ନ ଆସିଲେ ଫେରି।
ବଡ ବାବା,
ଆରେ ତରଣୀ, ଏ ଯଦି ତା ମୃତ୍ୟୁ
ବଡ ବାବା,
ଖରା ତ ମରିଛି, ମାତ୍ର ଦୁଃଖ ନାହିଁ ମନରେ ମୋର। ଆରେ ତୋ ମୋର ଏକମାତ୍ର ସର୍ବସ୍ୱ, ତୋରି ମୁଖକୁ ଚାହିଁ ମୁଁ ବଞ୍ଚିଛି ରେ ତରଣୀ।
ବଡ ବାବା,
ଆରେ ତୁଇ ଗଲେ ତେବେ ସମର କ୍ଷେତ୍ରକୁ, ଆରେ ନ ପାରିବି ବଞ୍ଚିରେ ମୁଇଁ ତରଣୀ।
ବଡ ବାବା,
ଆରେ ଫେରିଯା, ଫେରିଯା ତୁ ତୋର ସେହି ପାର
ବଡ ବାବା, ପିତା ମୋର ଶତ୍ରୁ ପଦେ ପଶିଲେ ଶରଣ, ସେ ନିମନ୍ତେ ଚିନ୍ତା ନାହିଁ ମନ। ଥିବା ଯାଏ ପାର୍ଶ୍ୱରେ ତରଣୀ ନିଷ୍କଣ୍ଟକ ଏ ଲଙ୍କାର।
ଯାରେ ତରଣୀ, ଆରେ ତୋର କିଛି କଥା ଶୁଣିବି ନାହିଁ।
ବଡ ବାବା,
ଆରେ ଯା, ଯା, ତୁ ଫେରିଯା ସେଇ ପୂଜା ମଣ୍ଡପକୁ।
ବଡ ବାବା, ଚାହେ ଜ୍ୟେଷ୍ଠ ତାତ ହେ ମତେ ଆଦେଶ କର, ଆହେ ଜ୍ୟେଷ୍ଠ ତାତ ହେ। ସେନାପତି ହୋଇ ଯୁଦ୍ଧେ ଯିବି ମୁହିଁ, ସେନାପତି ହୋଇ ଯୁଦ୍ଧେ ଯିବି ମୁହିଁ, ବିନାଶ କରିବି ନରବାନର, ଆହେ ଜ୍ୟେଷ୍ଠ ତାତ ହେ। ବଡ ବାବା, ଦିଅନ୍ତୁ ନିର୍ଦ୍ଦେଶ ମତେ, ଯିବି ମୁହିଁ ସମର କ୍ଷେତ୍ରକୁ। ବଡ ବାବା, ସେ ସୁନାପୁର ହୋଇଲା ଚୁନା, ସେଥିଲାଗି କର ଭାବନା।
ଯାରେ ତରଣୀ,
ବଡ ବାବା, ସେ ସୁନାପୁର ହୋଇଲା ଚୁନା, ସେଥିଲାଗି କର ଭାବନା। ଭାଇ ଇନ୍ଦ୍ରଜିତ ପିତା କୁମ୍ଭକର୍ଣ୍ଣ, ଭାଇ ଇନ୍ଦ୍ରଜିତ ପିତା କୁମ୍ଭକର୍ଣ୍ଣ, ବିନାଶିଲା ଯିଏ ହୋଇ ମୋର, ଆହେ ଜ୍ୟେଷ୍ଠ ତାତ ହେ। ବଡ ବାବା, ପିତା ମୋର ଶତ୍ରୁ ପଦେ ପଶିଲେ ଶରଣ, ସେ ନିମନ୍ତେ ଚିନ୍ତା ତେଜ ଥିବା ଯାଏ ପାର୍ଶ୍ୱରେ ତରଣୀ ନିଷ୍କଣ୍ଟକ ଏ ଲଙ୍କା ନଗରୀ।
ତରଣୀ, ତରଣୀ, ଏ ସୋନାପୁର କାହିଁକି ଚୁନା ହୋଇଛି ଜାଣିଛୁ?
ବଡ ବାବା, ବଡ ବାବା,
ତୋରି ପିତା ଯୋଗୁ ସେ ସତ୍ୟ ବିଭୀଷଣ ରାମ ପାଦେ ପଶିଲା ଶରଣ, କହି ସର୍ବ ଗୃହ କ୍ଷେତ୍ର ପରାଇଲା ପୁତ୍ର ଭ୍ରାତାଗଣ।
ବଡ ବାବା,
ତାରି ଔରସରୁ ତୁଇ ହୋଇଅଛୁ ଜନ୍ମ, କେଉଁ ବିଶ୍ୱାସରେ ତୋତେ ପଠାଇବି ସମର କ୍ଷେତ୍ରକୁ?
ବଡ ବାବା, ଧୈର୍ଯ୍ୟ ଧରନ୍ତୁ ବଡ ବାବା, ଥରେ ମାତ୍ର ନିର୍ଦ୍ଦେଶ ଦିଅନ୍ତୁ ବଡ ବାବା, ଏହି ମୁହୂର୍ତ୍ତରେ ଛୁଟି ଯାଇ ସେଇ ସୁବଳ ଅସୁରପତି ବିନାଶ କର ସେ ନରବାନରଙ୍କୁ ଉଡ଼ାଇବି ବିଜୟ କେତନ।
ତରଣୀ,
ବଡ ବାବା,
ଯେତେକ ମନା କଲି ମୁହିଁ ନ ମାନିଲୁ ମନା, ଯେବେ ତୁଇ ଯିବୁ ସମର କ୍ଷେତ୍ରକୁ, କିନ୍ତୁ ତୁ ଆଜି ତରଣୀର ନାମ ନେଇ ଯିବ ନାହିଁ ସମର ପ୍ରାଙ୍ଗଣେ। ଆଜି ମୁଁ ତୋର ଆଜିଠାରୁ ମୁଁ ତୋର ନାମ କଣ ଦେବି ଜାଣିଛୁ?
କଣ ଦେବ ବଡ ବାବା?
ଆଜିଠାରୁ ତୋର ନାମ ଦେବି ରକ୍ଷ ସେନାପତି ତରଣୀ ସେନା।
ହଁ ବଡ ବାବା, ବଡ ବାବା,
ଚାଲି ଯାଉଛୁ ସମର କ୍ଷେତ୍ରକୁ।
ହଁ, ଯାଉ ଭ୍ରାତା, ଯାଅ ବାବୁ।
ହଁ ବାବୁ, ମତେ ମଧ୍ୟ
ମାମା ସୀମା 100 ଟଙ୍କା।
ଯାଅ ଭ୍ରାତା। ଚାଲିଗଲେ ସମସ୍ତେ ଗୋଟି ଗୋଟି ହୋଇ ଲଙ୍କା ମଧ୍ୟରୁ ଚାଲିଗଲେ। ଆଉ ଏକମାତ୍ର ରହିଲା ବୀର ଦଶାନନ। ତାକୁ ବିନାଶ କରି ସାରିବା ପରେ ଏ ସୁବର୍ଣ୍ଣମୟ ଲଙ୍କାରେ ରାଜା ହେବି ମୁଁ। ପଡ଼ିଗଲା ପାଣି ମୋହର, ପଡ଼ିଗଲା ପାଣି ମୋହର, ଲଙ୍କାପୁରେ ହେବି ମୁଁ ଖବର। ପଡ଼ିଗଲା ପଡ଼ିଗଲା ପାଣି ମୋହର, ଲଙ୍କାପୁରେ ହେବି ମୁଁ ଖବର। ପଡ଼ିଗଲା ପାଣି ମୋହର। କେତେ କେତେ ସୁନ୍ଦରୀ ଆସି ପାଦ ତଳେ ଖଟିବେ ବସି। କେତେ କେତେ ସୁନ୍ଦରୀ ଆସି ପାଦ ତଳେ ଖଟିବେ ବସି। କେତେ ଆସି ଓଠକୁ, ଆଉ କେତେ ଆସି ଓଠକୁ ନାଚିବି ମୁଁ ନାନା ରଙ୍ଗେ ତାଙ୍କର। ପଡ଼ିଗଲା ପାଣି ମୋହର। ଲଙ୍କାରେ ମୁଁ